ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ।
ଅନୁଗୁଳ ଜିଲ୍ଲାର ବିଭିନ୍ନ ଶୈବପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ଆଜି ହେଉଛି ଦେବଦେବ ମହାଦେବଙ୍କର ଆଜି ହେଉଛି ଜାଗର ଯାତ୍ରା। ସମସ୍ତ ଶୈବପୀଠରେ ଭକ୍ତମାନେ ଧାଡ଼ିରେ ଆସି ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଭକ୍ତମାନଙ୍କ ପାଇଁ ସମସ୍ତ ମନ୍ଦିରରେ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଦୀପ ଜାଳି ଜାଗର ଯାତ୍ରା ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଅନୁଗୁଳ ସହରର ଅଙ୍ଗାରବନ୍ଧ ଗ୍ରାମର ବାବା ଚମ୍ପେଶ୍ୱର, କାଲଟାକ୍ସ ଛକ ଶ୍ରୀ ଶ୍ରୀ ଲିଙ୍ଗରାଜ ମନ୍ଦିର, ପିଟିସି ଛକ ବାବା ଆଖଣ୍ଡଳମଣି ମନ୍ଦିର, କାଣ୍ଡସର ବାବା କପିଳେଶ୍ୱର ଶିବ ମନ୍ଦିର, କହ୍ନେଇନଗର ବାବା ପଶ୍ଚିମେଶ୍ୱର ଏବଂ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଆଜି ଭକ୍ତମାନେ ଦୀପ ଜାଳି ଜାଗର ଯାତ୍ରା ପାଳିବେ। ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କର କୌଣସି ଅସୁବିଧା ନହେବ, ଶାନ୍ତି ଶୃଙ୍ଖଳା ସହ ଜାଗର ଯାତ୍ରା ଭକ୍ତମାନେ ପାଳିବେ। ମନ୍ଦିରରେ ନାମ ସଂକୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ବୋଲି ସମସ୍ତ ମନ୍ଦିର କମିଟି ପ୍ରକାଶ କରିଛନ୍ତି। ମନ୍ଦିର କମିଟିର ସମସ୍ତ ସଦସ୍ୟ ଏବଂ ପୂଜକମାନେ ସମସ୍ତ ସହଯୋଗ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
11 ବର୍ଷ ହେଲା ଏ ମନ୍ଦିରରେ ପୂଜା କରୁଛି। ତେଣୁ ଆମର ଏଠି ମହା ସମାରୋହରେ ଜାଗର ଯାତ୍ରା କରାହେଉଛି।
କେତେ ବର୍ଷ ହେଲାଣି ଏ ମନ୍ଦିରଟି?
ମନ୍ଦିର 18 ବର୍ଷ ହେଇଗଲାଣି ମନ୍ଦିର। ତେଣୁ ବର୍ତ୍ତମାନ ଅଷ୍ଟାଦଶ ବାର୍ଷିକ ଉତ୍ସବ ସରିଯାଇଛି। ଏବେ ବର୍ତ୍ତମାନ ଆମର ଜାଗର ଉତ୍ସବ ଆରମ୍ଭ ହୋଇଛି।
କ'ଣ କ'ଣ ନୀତିକାନ୍ତି ନନା ଆଜି ସକାଳୁ?
ଆମର ସକାଳର ନୀତିକାନ୍ତି ଅବକାଶରେ ଆମର ଠାକୁରଙ୍କ ନିତ୍ୟ ପୂଜା ହେଇଥିଲା ଏବଂ କଳସ ସ୍ଥାପନ କରାଯାଇଥିଲା। କଳସ ସ୍ଥାପନ ପରେ ଆମର ସୂର୍ଯ୍ୟ ପୂଜା ହେଇଥିଲା 7ଟାରେ। 7:30, 8ଟା, 9ଟା ପର୍ଯ୍ୟନ୍ତ ବାହାର ବୃଷଭ ପୂଜା ହେଇଥିଲା। ତାପରେ ଆମର ଲୋକମାନେ ଦର୍ଶନ କରିବାକୁ ମନ୍ଦିରକୁ ଆସିଥିଲେ। ମନ୍ଦିର ଦର୍ଶନ ପରେ 1:30, 1 ବେଳକୁ ଆମର ମହାରୁଦ୍ରାଭିଷେକ ହେଲା। ଅଭିଷେକରେ କାକରା ଭୋଗ ଇତ୍ୟାଦି ମିଠା ଭୋଗ, ସବୁ ପ୍ରକାର ଭୋଗ ମଧ୍ୟ ହେଇଥିଲା। ଲୋକମାନେ ଆନନ୍ଦରେ ତାକୁ ସବୁ ପାଇଥିଲେ ଏବଂ ଉପଭୋଗ କରିଥିଲେ। ତାପରେ ଆମର 4ଟା ବେଳେ ରୁଦ୍ର ଯଜ୍ଞ ମଧ୍ୟ ହେଇଥିଲା। 5ଟାରେ ଟିକେ ଠାକୁରଙ୍କୁ ବିଶ୍ରାମ ବି କରାଯାଇନି, ମନ୍ଦିର ବନ୍ଦ ହେଇନି, ତଥାପି ଆମେ ଟିକେ ବିଶ୍ରାମ ପାଇଥିଲୁ ଘଣ୍ଟେ।
ହରିହର ଭେଟ କେତେବେଳେ ଅଛି ନନା?
ହରିହର ଭେଟ ହେଲା 7ଟା ବେଳେ। ଏବେ ବର୍ତ୍ତମାନ ସରି ହରିହରଙ୍କର ପୂଜା ଅର୍ଚ୍ଚନା ହେବ। ମହାଦୀପ ସ୍ଥାପନ କରାଯିବ 8ଟାରେ। 8ଟା ହେଇଗଲାଣି, ବର୍ତ୍ତମାନ ମହାଦୀପ ସ୍ଥାପନ କରାଯିବ। ଆଉ ୟା ପରେ ଆମର କାର୍ଯ୍ୟକ୍ରମ ଅଛି ଯେ ପ୍ରବଚନ କାର୍ଯ୍ୟକ୍ରମ ଅଛି, ଭାଗବତ ବାଣୀ ପ୍ରବଚନ କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମ ପରେ
ମହାଦୀପ ଉଠିବ କେତେବେଳେ?
ମହାଦୀପ ଉଠିବ 12:45ରେ। ମହାଦୀପ ଉଠିବା ପରେ ଆମର ସମସ୍ତ ପୂଜାକର୍ମ ଶେଷ। ଓମ୍ ଭସ୍ମାଭ୍ୟଙ୍ଗମନଙ୍ଗ ଦେହ ଦହନ ଜ୍ୱାଳାବଳି ବିଲୋଚନ ବ୍ରହ୍ମେନ୍ଦ୍ରାଦିପରଭ୍ୟର୍ଚିତ ବନ୍ଦେହଂ ସକଳ ଶମ୍ଭୁର୍ମୁଖಂ ପଶ୍ଚିମಂ ନମଃ ଶିବାୟ। ପଶ୍ଚିମେଶ୍ୱର ମହାରୁଦ୍ରାୟ କି ଆନନ୍ଦେ।
କୃଷ୍ଣଚନ୍ଦ୍ର ସାହୁ, ପ୍ରେସିଡେଣ୍ଟ।
ଆଜି ଯୋଉ ମହାଶିବରାତ୍ରି ହେଉଛି, କେମିତି କ'ଣ କରାହବ? ମହାଦୀପ କେତେବେଳେ ଉଠିବ? ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଭକ୍ତଙ୍କ ପାଇଁ ଇଏ ପ୍ରସାଦ କରାଯାଇଛି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ କି ମିଶା ବ୍ୟବସ୍ଥା କରାଯାଇଛି। କମିଟି ତରଫରୁ ସବୁ ଆୟୋଜନ କରାଯାଇଛି। ମନ୍ଦିର ଆମର ଶାନ୍ତି ଶୃଙ୍ଖଳା ରହୁଛି। ତାପରେ ନାମ ସଂକୀର୍ତ୍ତନ ମିଶା ଆମର ଆସିଛି, ସବୁ ସନ୍ଧ୍ୟାକୁ ହେବ। 3:30 ବେଳେ ଆମର ମିଶା ମହାଦୀପ ଉଠିବ। ଏପରି ହେଇକିରି ସବୁ ଶାନ୍ତି କାମ କରାଯିବ। ଆଉ
ମନ୍ଦିରକୁ କେଉଁ ଅଞ୍ଚଳରୁ ଭକ୍ତମାନେ ଆସୁଛନ୍ତି? ଏଠୁ କେତେ ଦୂର ବାଟରୁ ଆସୁଛନ୍ତି?
ଆଜ୍ଞା, 20 କିଲୋମିଟର ଦୂର ଦୂର ସବୁ ଆସୁଛନ୍ତି।
ମନ୍ଦିରରେ କ'ଣ ଅଛି ଯେ ଏତେ ଦୂରରୁ ଆସୁଛନ୍ତି?
ଆଜ୍ଞା, ଏଠି ଫୁଟିଲିଙ୍ଗ ଆବିର୍ଭାବ ଚମ୍ପେଶ୍ୱର ମହାଦେବ ହେଇଛନ୍ତି।
ଆଜି କେତେ ସମାଗମ ଦେଖିବାକୁ ଲୋକ ମିଳିଛି? ସକାଳ 4ଟାରୁ ନା 5ଟାରୁ କେତେଟା ବି ଆରମ୍ଭ ହେଲାଣି?
ଆଜ୍ଞା, ସକାଳୁ ଏପର୍ଯ୍ୟନ୍ତ 3-4 ହଜାର ଲୋକ ଯାତ୍ରୀ ମିଶା ଦର୍ଶନୀ ଆସିଛନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।